ଗରଦପୁର ବ୍ଲକରେ ତ୍ରିସ୍ତରୀୟ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭର୍ଚୁଆଲ ମୋଡରେ ପ୍ରଶିକ୍ଷଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ଜନପ୍ରତିନିଧି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ସେମାନଙ୍କ କାର୍ଯ୍ୟଦକ୍ଷତା ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର କିଟ୍ ବିଶ୍ୱବିଦ୍ୟାଳୟ କନଭେନସନ କକ୍ଷରୁ ପ୍ରଶିକ୍ଷଣ ଶିବିରର ଶୁଭ ଉଦ୍ଘାଟନ କରିଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେଇଛି କିଟ୍ କ୍ୟାମ୍ପସରେ ପ୍ରଶିକ୍ଷଣ। ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଜନପ୍ରତିନିଧିଙ୍କର ଆଜି ଏଠୁ ଆରମ୍ଭ ହେଇଛି ଏବଂ ଆମେ ତାକୁ ଭର୍ଚୁଆଲ ମାଧ୍ୟମରେ ସରକାରଙ୍କ ତରଫରୁ ବ୍ଲକ କନଫରେନ୍ସ ହଲ୍ ମଧ୍ୟ ଏହାକୁ ଦେଖୁଛୁ ବସିକି। ଶୁଭାରମ୍ଭ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ ଏବଂ 2 ତାରିଖ ଠାରୁ ତା ପର ମୁହୂର୍ତ୍ତରେ ପ୍ରତ୍ୟେକ 5 ବର୍ଷ ଥରେ ନବନିର୍ବାଚିତ ପ୍ରତିନିଧିମାନଙ୍କୁ ୱାର୍ଡ଼ ମେମ୍ବରଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ, ସରପଞ୍ଚ ଏବଂ ସମିତି ସଭ୍ୟଙ୍କୁ ପ୍ରଶିକ୍ଷଣ ଦିଆଯାଏ। ଏବଂ ଏ ମଧ୍ୟ ପ୍ରଥମ ଥର ପାଇଁ ନୁହେଁ, ଆମ ରାଜ୍ୟ ଓଡ଼ିଶାରେ ସବୁ ରାଜ୍ୟଠାରୁ ପ୍ରଶିକ୍ଷଣ ଶିବିର ଆରମ୍ଭ କରିଆସି ଏବଂ ମଧ୍ୟ ଆରମ୍ଭ ହେଲା। ଏ ମଧ୍ୟ ଆଗାମୀ ଦିନରେ 2-4 ଦିନ ଭିତରେ ଚାଲିବ। ଆପଣ ଯେଉଁ କଥାଟି କହୁଛନ୍ତି, ସମସ୍ତେ ପୁରୁଣା ଲୋକ ନୁହେଁ, ବହୁ ନବନିର୍ବାଚିତ ପ୍ରତିନିଧି ହେଇକି ଆସିଥାନ୍ତି। ସରକାର ବିଧି ବ୍ୟବସ୍ଥା ଭିତରେ, ପଞ୍ଚାୟତ ରାଜ ନିୟମ ଭିତରେ ଆମେ ଆମର ସୀମା କେଉଁଠି ଅଛି, ଆମର କାମ କ'ଣ, ଆମ କାର୍ଯ୍ୟ କ'ଣ, ଆମ କାର୍ଯ୍ୟ ଦକ୍ଷତା କ'ଣ ଏବଂ ଏ କାର୍ଯ୍ୟକୁ କରିବା ପାଇଁ ସରକାରଙ୍କ ତରଫରୁ ପଞ୍ଚାୟତରେ ପଞ୍ଚାୟତ ପିଓ ଅଛନ୍ତି, ବ୍ଲକ ଚେୟାରମ୍ୟାନ ପାଖରେ ବ୍ଲକରେ ବିଡ଼ିଓ ଅଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଖରେ ଡିଆର୍ଡିଏର ଆପଣଙ୍କର ପିଡି ଡିଆର୍ଡିଏ ଅଛନ୍ତି। ଏମାନଙ୍କ କାର୍ଯ୍ୟ କ'ଣ ଏବଂ ଆମକୁ କେମିତି ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଆମେ କ'ଣ ଲୋକ ଅଭିମୁଖ କାର୍ଯ୍ୟକ୍ରମ କରିବୁ, ଆମକୁ ସହଯୋଗ କରିବେ, ଆମ କ୍ଷମତା ଭିତରେ କ'ଣ ଅଛି ଏବଂ ତାଙ୍କର କ'ଣ କ୍ଷମତା ଅଛି, ଉଭୟଙ୍କ କ୍ଷମତାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ।
ମୁଁ ଅନୁସୟା ବେହେରା, ସରପଞ୍ଚ, ପଦ୍ମପୁର ଗ୍ରାମ ପଞ୍ଚାୟତ। ମୁଁ ଆଜି ବ୍ଲକ ପରିସରରେ ନବନିର୍ବାଚିତ ସରପଞ୍ଚ, ସଭ୍ୟ ଓ ଜିଲ୍ଲା ପରିଷଦମାନଙ୍କର ପଞ୍ଚାୟତ ରାଜ ପ୍ରତିଷ୍ଠାନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏହି ପ୍ରଶିକ୍ଷଣ ଦ୍ୱାରା ଆମ୍ଭେମାନେ ବହୁତ ଗୁଡ଼ିଏ ପ୍ରଶାସନିକ କ୍ଷେତ୍ରରେ ଅଭିଜ୍ଞତା ହାସଲ କଲୁ।
ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କନଫରେନ୍ସ ହଲରେ ବ୍ଲକର ବିଭିନ୍ନ ପଞ୍ଚାୟତ ଜନପ୍ରତିନିଧିମାନଙ୍କୁ ପ୍ରଶିକ୍ଷଣ ନେବାର ଦେଖିବାକୁ ମିଳିଥିଲା। ଏହି ପ୍ରଶିକ୍ଷଣ ଶିବିର ବେଶ୍ ଉପଯୋଗୀ ବୋଲି ତଳକୁସୁମା ସରପଞ୍ଚ ଶ୍ରୀମତୀ ପ୍ରଭାତ ନଳିନୀ ଜେନା, ନଡ଼ିଆବରେଇ ସରପଞ୍ଚ ଶ୍ରୀଯୁକ୍ତ ସନ୍ତୋଷ ମହାଳି, ବନ୍ତଳା ପଞ୍ଚାୟତ ସମିତି ସଭ୍ୟ ଶ୍ରୀଯୁକ୍ତ ବ୍ରଜକିଶୋର ସାହୁ, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୌଦାମିନୀ ଆଚାର୍ଯ୍ୟ ପ୍ରମୁଖ ମତବ୍ୟକ୍ତ କରିଥିଲେ।
ମୁଁ ଦିଲ୍ଲୀପ କୁମାର ସାହୁ, ପୂର୍ବତନ ଅଧ୍ୟକ୍ଷ, ଗରଦପୁର ପଞ୍ଚାୟତ ସମିତି, ବର୍ତ୍ତମାନର ପିଆର୍ ମେମ୍ବର, ବେଡ଼ାରୀ ପଞ୍ଚାୟତର ସମିତି ସଭ୍ୟ। ପ୍ରଥମତଃ କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ଯିଏ ଆଜି ପ୍ରିୟ ହେଇଛନ୍ତି, ସେଇ ଲୋକମାନଙ୍କୁ ପ୍ରତିନିଧି କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତର ଯେଉଁମାନେ ପ୍ରତିନିଧିତ୍ୱ ହେଇକି ଆସିଛନ୍ତି, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ସେମାନେ ଗୋଟିଏ ଧାରାରେ ନିର୍ବିବାଦ ଭାବରେ କାର୍ଯ୍ୟ କରିବା ପାଇଁ ତାଙ୍କୁ ପରାମର୍ଶ ଦେବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ନିଜସ୍ୱ ମତରେ ସାରା ଭାରତର ନୁହେଁ, ଓଡ଼ିଶାର ଗୋଟିଏ ପ୍ରଶିକ୍ଷଣ ଶିକ୍ଷା ଦେବା ପାଇଁ ସେ ଆଜି ଏଇ ମିଟିଂର ଆୟୋଜନ କରିଛନ୍ତି।
ଏହି ସମୟରେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭୟ କୁମାର ମହାରାଜ ଜିଲ୍ଲା ଟିମ୍ ସହିତ ନବୀନ ପଟ୍ଟନାୟକଙ୍କ ସିଧା ପ୍ରସାରଣ କେନ୍ଦ୍ରରେ ଉପସ୍ଥିତ ଥାଇ ମଧ୍ୟ ବ୍ଲକରେ ପରିଚାଳିତ ସଭାକୁ ଫୋନ୍ ଯୋଗେ ବୁଝାବୁଝି କରୁଥିଲେ। ଏହି ଶିବିରକୁ ବ୍ଲକ ଏପିଓ ଶ୍ରୀଯୁକ୍ତ ଆଲୋକ ପତି ଓ ବରିଷ୍ଠ କାର୍ଯ୍ୟନିର୍ବାହୀ ଶ୍ରୀଯୁକ୍ତ ଚୈତନ୍ୟ ବିଶ୍ୱାଳ ପରିଚାଳନା କରୁଥିବାର ଦେଖିବାକୁ ମିଳିଥିଲା। ଗରଦପୁରରୁ ଶାରଦା ସାମନ୍ତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।